କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ଗଜପତି ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଆରମ୍ଭ କରାଯାଇଥିଲା। ଫ୍ରିଡମ୍ ରନ୍କୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଶରୀରକୁ ସୁସ୍ଥ ରଖିବା ଲାଗି ଅନ୍ତତଃ ଅଧଘଣ୍ଟା ପାଇଁ ଦୌଡ଼କୁ ଦୈନନ୍ଦିନ ଜୀବନର ଅଂଶ ଭାବେ ପରିଣତ କରିବା ଆବଶ୍ୟକ। କାର୍ଯ୍ୟକ୍ରମରେ ଏସ୍କେସିଜି ଓ ମହିଳା ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଓ ଛାତ୍ରଛାତ୍ରୀ, କିନ୍ନର, Gajapati Walkers Club, Youth for Action, Nehru ଯୁବକେନ୍ଦ୍ର youth କ୍ଲବର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଅଧଘଣ୍ଟା ଦୌଡ଼ ସହ ବ୍ୟାୟାମ ଓ ଯୋଗ କରିବା ପାଇଁ ଶପଥପାଠ କରାଇଥିଲେ। ଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପର୍ଯ୍ୟଟନ ସ୍ଥଳ ବୃନ୍ଦାବନ ପ୍ୟାଲେସଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ଯୁବ ଅଧିକାରୀ ବିଜୟ କୁମାର ମହାପାତ୍ର ଯୋଗ ଦେଇଥିଲେ।
75ତମ ବର୍ଷରେ ଆମେ ପ୍ରତ୍ୟେକ ଭିଲେଜରେ ପାଖାପାଖି 75ଟା ଭିଲେଜ ଆଡପ୍ଟ କରାହେଇଛି। ସେଇ ଭିଲେଜରେ ପୁଣି ଥରେ 75ଟା ଭଲେଣ୍ଟିୟର ମିଶିକି 75ଟା ରାଲି ଅଲରେଡି କମ୍ପ୍ଲିଟ୍ ହେଲାଣି। ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ଥିଲା। ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ପାଖାପାଖି 100 ପାର୍ଟିସିପେଣ୍ଟ ଯୋଗ ଦେଇଥିଲେ। ଏଥିରେ ସମସ୍ତେ ଶପଥ ଗ୍ରହଣ କରିଛନ୍ତି ଯେ ପ୍ରତ୍ୟେକ ଦିନ 30 ମିନିଟ୍ ଲେଖା ସେମାନେ ଫିଜିକାଲ ଏକ୍ସରସାଇଜ କିଛିଟା ବି କରିପାରିବେ। ତା ସହିତ ଆଜି ଆମେ ଏଠି କଲଚରାଲ ପ୍ରୋଗ୍ରାମ କରିଥିଲୁ। ବହୁତ ଗୋଟେ ପାର୍ଟିସିପେଣ୍ଟ କଲଚରାଲ ବି କରିଥିଲେ ଦେଶ।